ତ ଏବେ ଆସିଥିଲା ଆମ ଝିଅ ଘରକୁ। ତ ଦେଖ ଭାଇ, ଗାଁରେ କେତେ ବଢ଼ିଆ ପରିବେଶ, କେତେ ବଢ଼ିଆ ବଢ଼ିଆ ସବୁ ଚାଷ କରାଯାଇଛି ସବୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। କାଲି ଥିଲା ଭାଇ ଦୀପାବଳି, ଆଉ ବହୁତ ଭଲସେ ପାଳନ ହେଲା। ଯେହେତୁ ମୁଁ ପଳାଇଥିଲି ପ୍ରଭାତଙ୍କ ଗାଁକୁ, ଆଉ ବର୍ଷା ହେଉଥିଲା ଭାଇ କାଲି। ବର୍ଷାରେ ବାଣ ଫାଣ କିଛି ଫୁଟେଇ ହେଲାନି। ତ ଫାଇନାଲ୍ ହେଇଗଲା ସକାଳ। ଏବେ ମୁଁ ପିଣ୍ଟୁ ଭାଇଙ୍କ ଘରକୁ ଯାଉଛି। ତ ସକାଳୁ ଆସିଥିଲା ସବୁ କାଲି ରୋଷେଇ ହାଣ୍ଡି କୁଣ୍ଡି ସବୁ ଆସିଥିଲା। ତ ଯାଉଛି ପିଣ୍ଟୁ ଭାଇଙ୍କ ଘରେ ଦେବି, ଦେଲା ପରେ ଆମେ ବାହାରିବୁ ଚମ୍ପେଶ୍ୱର। ତ ଫାଇନାଲ୍ ଆମର ପ୍ୟାଣ୍ଟ କିଣା ହେବ, ଜିନ୍ସ ପ୍ୟାଣ୍ଟ। ଏବେ ଦେଖାଯାଉଛି 34 ସାଇଜ୍ ଅଣ୍ଡା ନେବୁ। ତ ଏଇଟା ଗୋଟେ କଲର୍ ଅଛି, ଏଇଟା ବି ଗୋଟେ କଲର୍ ଅଛି ବ୍ୟାକ୍ ସାଇଡ଼୍ରେ। ଏବେ ଆସିବା ଆମେ ପହଞ୍ଚିଲୁ ଗଣିଆ ମାର୍କେଟରେ, ଆଉ ଏଇଠି ପ୍ୟାଣ୍ଟ ସାର୍ଟ କିଣା କିଣି କରୁଛୁ। ତ ଏବେ ସରିଲା ଆମର ପ୍ୟାଣ୍ଟ ସାର୍ଟ କିଣାକିଣି, ବନ୍ଧୁ ଘର ଯିବୁ। ତ ଏଇଟା ଅଛି ଗଣିଆ ମାର୍କେଟ, ଗାଡ଼ି ଆମର ପାର୍କିଂ ଅଛି। ତ ସାମ୍ନାରେ ଦେଖିବା ଭାଇ, ଆକାଶରେ ଟିକେ ଟିକେ ବର୍ଷା ଉଠେଇଛି ଲାଗୁଛି। ବର୍ଷା ଫର୍ଷା ହେଇକିରି ବହୁତ ହଇରାଣ ହେଉଛି, ବର୍ଷ ସାରା ବର୍ଷା। ତ ଆମର ଏବେ ପ୍ୟାଣ୍ଟ ସାର୍ଟ କିଣାକିଣି ସରିଲାଣି। ଆଉ ବ୍ଲଗ୍ ଆସିବା ଏଇଥିପାଇଁ ଏଡ଼ିଟିଂ ମାନେ ଲେଟ୍ ହେଉଛି, ଏଡ଼ିଟିଂ କରିବାକୁ ଟାଇମ୍ ଲାଗୁଛି। ତାପରେ ଇଣ୍ଟେରିୟର ଏରିଆ, ଗାଁ ଏରିଆରେ 5G ଆସୁନି। ଗୋଟେ ନା ବ୍ଲଗ୍ 5 GB 6 GB ହେଇଗଲା, ପକେଇଲା ଟାଇମ୍ ହେଉନି, ଆଉ ଠିଆ ହେବ କେଉଁଠି ଭାଇ? 5G ଆସିବା ଦରକାର, ତ 5G ଆସୁନି, ସେଇଟା ବଡ଼ ପ୍ରୋବ୍ଲେମ୍। ତ ଏବେ ଆସି ପହଞ୍ଚିଲା ଆମେ ମିଠା ଦୋକାନ। ଦେଖ ଭାଇ, କେତେ କେତେ ବଢ଼ିଆ ବଢ଼ିଆ ସବୁ ମିଠା ତିଆରି ହେଇଛି ଭାଇ, ସୁନ୍ଦର ସୁନ୍ଦର ମିଠା, ବଢ଼ିଆ ବଢ଼ିଆ ସବୁ ମିଠା ତିଆରି ହେଇଛି। ତ ପିଣ୍ଟୁ ଭାଇ ମିଠା ଆଣୁଛି, ଯେଉଁଟା ଆମର ପସନ୍ଦ ହେବ ସେ ମିଠା ନେବୁ। ଭାଇ, ଛୋଟବେଳେ ଏସବୁ ମିଠା ଖାଇବା ହେଇଥିଲା, ଏବେ ଦେଖିଲା ପରେ ମନେ ପଡ଼ୁଛି। ତ ଏବେ ଆସି ପହଞ୍ଚିଗଲୁ ବନ୍ଧୁ ଘରେ। ତ ଆମକୁ ଦିଆହେଇଛି ଥଣ୍ଡା ପିଇବାକୁ, ଆଉ ମୁଁ ଥଣ୍ଡା ଆକ୍ଚୁଆଲି ପିଏନି, କିନ୍ତୁ ଜବରଦସ୍ତ ପିଇବାକୁ ପଡ଼ିବ। ଗାଁ ଏରିଆରେ ଶାନ୍ତି ମିଳେ ବୋଲି ଆମେ ଶୁଣିଛେ, କିନ୍ତୁ ଗାଁରେ ଏମିତି ଲୋକ ଅଛନ୍ତି, ତାଙ୍କଠୁ ବି ଆହୁରି ଶାନ୍ତି ମିଳେ। ତ ଆମେ ଯାଇଥିଲୁ, ପିଣ୍ଟୁ ଭାଇର ମୋର ଯାଇଥିଲୁ ଗୋଟେ ଜାଗାକୁ, ଆଉ ତାଙ୍କ ବନ୍ଧୁବାନ୍ଧବରେ। ଆଉ ସେ ଭାଇ ଥିଲେ କେଉଁଥିରେ, ଆର୍ମିରେ ଥିଲେ ଭାଇ। ତାଙ୍କଠୁ ଆମ ଜିନିଷ ଏତେ ଜିନିଷ ଶିକ୍ଷା ମିଳିଲା, ଏତେ ସଂସ୍କାରୀ। ଆଉ ସେ ଆର୍ମିରେ ଥିଲେ ବି ଗୋଟେ ସାଧାରଣ ଜୀବନ କାଟୁଛନ୍ତି ଆଉ ହସ ଖୁସିରେ ଜୀବନ କାଟୁଛନ୍ତି। ଆଉ ଏମିତି ବ୍ୟବହାର କଲେ ଆମେ ଭାବିଲୁ ଯେ ଆମେ ତାଙ୍କ କତିରେ ବସିବାର ଯୋଗ୍ୟ ନୁହଁ, ଫିର୍ ବି ସେ ଆମକୁ ଏତେ ବ୍ୟବହାର ଦେଉଛନ୍ତି, ସମ୍ମାନ ଦେଉଛନ୍ତି, ମାନେ ଆମେ ତାଙ୍କ ମାନେ କ'ଣ ତାଙ୍କ ପରା ଗୋଟେ 1% ଋଣ ସୁଝି ପାରିବୁନୁ। ତ ଏଇଭଳିଆ ସବୁ ସମାଜରେ ଲୋକ ଥାଆନ୍ତି, ଆମେ ଦେଖିବା ଆଉ ତାଙ୍କଠୁ କିଛି ଜିନିଷ ଶିଖିବା, ସେଇଟା ହେଉଛି ଆମର ସବୁଠୁ ବଡ଼ ନୀତି। ତ ଚାଲ, ଆଜି ତ ଦିନ ବୁଲାବୁଲି ଚାଲିଛି। ଏଇଟା ହେଉଛି ପୁରା ଗାଁ ଏରିଆ, ଦେଖନ୍ତୁ ପୁରା ଧାନ ଫାନ ଚାଷ ସବୁ କରାଯାଇଛି। ଆମକୁ ଏବେ ଲାଗିଲା ଟିକେ ପାସ୍, ଆମେ ଅଟକିଲୁ। ଫାଇନାଲି ଆସିଗଲାଣି ଏବେ ବର୍ଷା। ଗାଡ଼ି ମୁଁ ସେଇଠି ରଖିଛି, ଆଉ ପିଣ୍ଟୁ ଭାଇ ଯାଇଛି ଭିତରକୁ ଆଣିବାକୁ, ମିଠା ଆଣିବୁ। ଏବେ ପିଣ୍ଟୁ ଭାଇଙ୍କ ଭଉଣୀଙ୍କ ଘରକୁ ଯିବୁ। ଝିଅ ଚାରିଥର ବାଟରେ ଫୋନ୍ କରିସାରିଲାଣି। ତ ଏବେ ଆମେ ନେଇଯିବୁ ଫ୍ରୁଟ୍ସ, ନେଇଯିବୁ ଆପେଲ୍, ଆଉ କ'ଣ ଅଛି, କଦଳୀ ଫଦଳୀ କ'ଣ ନେବାର ଅଛି, ପିଣ୍ଟୁ ଭାଇ ଆଣୁଛି ତାର। ତ ଏବେ ଆସିଥିଲା ଆମ ଝିଅ ଘରକୁ। ତ ଦେଖ ଭାଇ, ଗାଁରେ କେତେ ବଢ଼ିଆ ପରିବେଶ, କେତେ ବଢ଼ିଆ ବଢ଼ିଆ ସବୁ ଚାଷ କରାଯାଇଛି ସବୁ। ଏଠି ସବୁ ହଳଦୀ ଚାଷ କରାଯାଇଛି, ଏଠି ସବୁ ଲଗାଯାଇଛି କେଉଁଠି ସାରୁ ଲଗା ହେଇଛି ବାଇରେ, କଲରା, ଏଠି କଲରା ଫଳିଛି ବହୁତ। ଏଇଟା ତମରି କଲରା? ତମରି କଲରା ଏଇଟା?
ଏଇଟା ଆମ ଭାଇ ଭାଗ ନା।
ଏଇଟା ବିମ୍ସ ଲାଗିଛି ନା? ଏଇ ଯେଉଁ ବିମ୍ସ ଝୁଡ଼ଙ୍ଗଟା ନା? ହୁଁ। ଏଇଟା ହଳଦୀ ଗଛ ନା?
ଏଟା ହଳଦୀ ଲାଗିଛି, ସେପଟେ ଆଳୁ ଲାଗିଛି, ଖୁମ୍ବ ଆଳୁ।
କେଉଁ ଗଛଟା? ଏବେ ଆମେ ପାରୁଥିଲୁ କାନ୍ଦିଆ। ଦେଖେ ଝିଅ, କାନ୍ଦିଆଟା ଏଇଟା ହେଉଛି କାନ୍ଦିଆ ଆକ୍ଚୁଆଲି। ଦେଖନ୍ତୁ ଭାଇ, କେତେ ବଢ଼ିଆ ଲାଗୁଛି ଭାଇ, ଗଛରେ କେତେ କାନ୍ଦିଆ ହେଇଛି ଦେଖନ୍ତୁ। ଏ ପାଖ ପାଖରେ କେତେ ହେଇଛି ଭାଇ, ମାନେ ହାତ ପାଉଁଛି ଏଇଠି କାନ୍ଦିଆ ହେଇଛି। ଏଇଟା ହାତରେ ଖାଲି ଧରିକି ଆଣିବ, ଅବିକା ଗୋଟେ ଟେବୁଲ୍ ଆସିବ, ପରା ହେବ। ଏ ଗଛରେ କେତେ କାନ୍ଦିଆ ହେଇଛି ଭାଇ, ଆଉ ବାସ୍ନାଟା ପୁରା ଅଲଗା ପ୍ରକାର ବାସ୍ନା। ଛାତ ଉପରେ ଦେଖିବେ ଗୋଟେ କେତେ ବଡ଼ ଘାସ ହେଇଛି, ଆଉ ଘାସଟା କେତେ ବଡ଼। ଆମ ଝିଅ ତାକୁ ନେଇକି ଯାଉଛି ଫୋପାଡ଼ିବା ଲାଗି। ସେଇଠି ହେଇଥିଲା ଘାସ। କାନ୍ଧିଆ ପରା ମିଶନ ସରିଗଲା, ଏବେ ଆସିଲା ଆମ ଛାତ ଉପରୁ। ଝିଅର ମୋର ଆସିଥିଲୁ ପୁରା ଗାଁ ବୁଲିବା ଲାଗି, ପୁରା ଗାଁଟା ବୁଲିଲୁ। ଆଉ ଏଇଠି ଦେଖନ୍ତୁ କେତେ ବଡ଼ ଜଙ୍ଗଲ ଅଛି, ଆଉ ଏଇ ଜଙ୍ଗଲ ପଛଟା ହେଉଛି ମହାନଦୀ। ଭାଇ, ଏ ଭୟଙ୍କର ଜାଗା ସବୁ। ଯେଉଁପଟେ ଜଙ୍ଗଲ ସବୁ ଏରିଆ ଅଛି, ସେପଟେ ଯେଉଁମାନେ ଲୋକ ରହନ୍ତି ବହୁତ ସାହସୀ। ଆଉ ଦେଖ, ଏଇଠି ବଡ଼ ଆଖୁ ଚାଷ ହେଇଛି ଭାଇ। ଏଠି ବି ଆଖୁ ଚାଷ ହେଇଛି ନା ଝିଅ? ସେଇଠି ଆଖୁ ଚାଷ ହେଇଛି ଭାଇ। ଆମ ପଟେ ତ ଆଖୁ ଚାଷ ମୁଁ କେବେ ଦେଖିନି, ଧାନ ଚାଷ ହୁଏ। ଗାଁର ପରିବେଶ ଏମିତି ଥାଏ, ଲୋକମାନେ ବହୁତ କଷ୍ଟ କରନ୍ତି, ଆଉ ବହୁତ ସାରା ମାନେ ଲୋକ ମାନେ ସାହସୀ ଥାଆନ୍ତି ଗାଁ ଏରିଆରେ। କାହିଁକିନା ଯେଉଁମାନେ ଜଙ୍ଗଲ ଏରିଆ ରହିଲେ, ସେମାନଙ୍କୁ ବାଘ ଭାଲୁ ସେମାନେ କ'ଣ ଡର? ସେମାନେ ତ ସବୁବେଳେ ଜଙ୍ଗଲରେ ରହିଲେ ନା, ଜଙ୍ଗଲ ପରିବେଶରେ ରହିଲେ। ତ ଆମେ ଆସିଥିଲୁ ବୁଲିବାକୁ, ଗାଁ ବୁଲିବାକୁ, କିନ୍ତୁ ମହାନଦୀ ଯାଏଁ ବୁଲି ପଳେଇଲୁ ଝିଅର ମୋର। ଗାଁକୁ ଆସିଲେ ମୋର ଛୋଟବେଳ କଥା ବହୁତ ମନେ ପଡ଼େ। ସାଙ୍ଗସାଥିମାନଙ୍କ ସହିତ କ୍ରିକେଟ ଖେଳ, ଆଉ ତା ସାଙ୍ଗରେ ଭାଇ ଫାଜିଲାମି। ଏବେ ଆସିଗଲା ଆମ ଆଖୁ, ଆମ ଭଣଜା ଆଣି ଆସିଲା ଆଖୁ ଏବେ। ତ ଦେଖ ଭାଇ, କେଉଁ ଭଳିଆ ଆଖୁ ସବୁ ଆଇଛି ଭାଇ। ଏ ହେଲା ଭାଇ ଭଉଣୀଙ୍କ ଭଲ ପାଇବା। ଆଖି ନୁହେଁ, ଆଖୁ।
କରୁଛି, ଆଖି କହୁଛି। ଚାଲ, ମାମୁଁ ଭଣଜା ମିଶିଯିବ, ଆଖୁ ଖାଇବା। ଏଇଟା ବହୁତ ଦିନ ପରେ ଆଖୁ ଖିଆ ହେବ। ଆମ ପଟେ ଆଖୁ ଦେଖିବା ବହୁତ କଷ୍ଟ, କାହିଁକିନା ଆମେ ଧାନ କେବଳ ଚାଷ ହିଁ ହେଉଛି। ଫାଇନାଲି ଆମେ ଫେରୁଛୁ ରିଟର୍ନ ଭୁବନେଶ୍ୱର। ବାଟରେ ଆମେ ଟିକେ ଅପେକ୍ଷା କଲୁ, ଗାଡ଼ି ଚଲାହେଲାନି 30 କିଲୋମିଟର। ତ ଏଇଟା ଦେଖି ପୁରା ଜଙ୍ଗଲ ରାସ୍ତା ଅଛି ଆଉ ସାମ୍ନାରେ ରହିଲା ଜଙ୍ଗଲ। ତ ଆମକୁ ଯିବାକୁ ପଡ଼ିବ ଆହୁରି 60 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ। ଆମେ ସବୁବେଳେ ଯାଉ ଗଣିଆ ରାସ୍ତା ଦେଇକି ଯାଉ। ତ ଆଜି ଆମେ ଭାବିଲୁ ଆମେ ଯିବା କେଉଁ ପଟେ, ଖଣ୍ଡପଡ଼ା ହେଇକି ଯିବା, କାହିଁକିନା ଏଇପଟେ ଟିକେ କମ୍ ରାସ୍ତା ଥାଏ। ଆଉ ଆସିଲା ବେଳେ ଗୋଟେ ନଈ ପଇଲା, ସେ ନଈରେ ପୋଲଟା ଭାଙ୍ଗି ଯାଇଛି। ପୁଣି ଆମେ 5 କିଲୋମିଟର ଗାଁ ଭିତରେ ପଶିକିରି ଆସିଲୁ। ସେଇଟା ମୁଁ ପାଖାପାଖି 45 ମିନିଟ୍, ଅଧଘଣ୍ଟା ଟାଇମ୍ଟା ପୁରା ମାନେ ଅଧିକା ଲାଗିଲା। ମୋ ଜୀବନର ସବୁଠୁ ବଡ଼ ଲକ୍ଷ୍ୟ ହେଉଛି ଭାଇ ବୁଲିବା, ନୂଆ ନୂଆ ଜାଗା ବୁଲିବା, ସବୁ ନୂଆ ନୂଆ ଜିନିଷ ଦେଖିବା ମୋତେ ବହୁତ ଭଲ ଲାଗେ। ତ ଏଇ ଆମେ କାଲି ଗୋଟେ ଜାଗା ଯାଇଥିଲୁ, ନୂଆ ଜାଗା ଦେଖିଲୁ, ଆଉ ଯାଇପାରିଲୁନି ତା ଭିତରକୁ। ସେଠି ମାନେ ପାହାଡ଼ଟା ଥିଲା, ଆଉ ଯାଇ ହେଲାନି, ଆପଣମାନଙ୍କୁ ଦେଖେଇ ପାରିଲିନି। କାହିଁକିନା ଆଉ କେବେ ମୁଁ ଗଲେ ସେ ଜାଗାଟା ଆପଣଙ୍କୁ ନିହାତି ଭାବେ ଦେଖେଇବି। ତ ଚାଲ, ଏବେ ଡାଇରେକ୍ଟ ରିଟର୍ନ ଯିବା ଭୁବନେଶ୍ୱର, କାହିଁକିନା ଭାଇ ଯାଇ ପହଞ୍ଚିବାର ଅଛି, ଡ୍ୟୁଟି ବି କରିବାର ଅଛି। ଲେଟ୍ ବି ହେଇଗଲାଣି ବହୁତ ଦିନ ଆସିବା ମାନେ ନୟାଗଡ଼, ପୁଣି 2 ଦିନ ପରେ ଆସିବି ପୁଣି ନୟାଗଡ଼। ତ ଏମିତି ବୁଲାବୁଲି ଲାଇଫ୍ ଚାଲିଥାଉ ଭାଇ, ଏନ୍ଜୟମେଣ୍ଟ। ଫାଇନାଲି ଆସି ପହଞ୍ଚିଗଲା ଆମେ ଭୁବନେଶ୍ୱରରେ। ଆମେ ଅଛୁ ଏବେ ଦୁମଦୁମାରେ। ପ୍ରଭାତ ବାବୁଙ୍କର କିଛି କାମ ଥିଲା, ଏଇଠି ଗୋଟେ କାଠ ବାଲା ଅଛି, ତାଙ୍କ କାଠ ଫାଠ କିଣା ଚାଲିଛି। ଆଉ ଆସିଲା ବେଳେ ବାଟରେ ଭାଇ ନିଦ ପ୍ରବଳ ଲାଗୁଥିଲା, କାହିଁକିନା ଶୀତ ଦିନିଆ ଖରା, ଗାଡ଼ି ଚଲେଇକି ଆସିଲା ବେଳକୁ ବୋର୍ ଲାଗୁଛି ଭାଇ, ସତ କଥା। କାହିଁକିନା ବାଟରେ ଏତେ ହମ୍ପସ ନା, ଗୋଟେ ପରେ ଗୋଟେ ହମ୍ପସ, ମାନେ ବିରକ୍ତ ଲାଗୁଥାଏ। ତ ସେଇ ରାସ୍ତାରେ ବହୁତ ହମ୍ପସ ଥାଏ। ତ ଏବେ ଆମେ ଏଠି ଅଛୁ, ଅଧଘଣ୍ଟା କାମ ଲାଗିବ। ଏଇଠୁ ଗଲା ପରେ ରୁମ୍ ଯିବି, ଗାଧୁଆ ପାଧୁଆ କରି ବାହାରି ପୁଣି ଡ୍ୟୁଟିରେ। ଘରେ ଆମେ ଖାଉଥିଲୁ ମୁଢ଼ି, ଏ ପାରାକୁ ମରାମରି ହେଉଛନ୍ତି ଭାଇ ଆଜି ଖାଇବା ଭିତରେ ଗଲୁ। ମୁଢ଼ି ଏସବୁ ପଡ଼ିଛି, ମରାମରି ହେଉଛନ୍ତି ଦୁଇ ଜଣ ଖାଇବେ ବୋଲି। ଦୁଇ ଜଣ ତ ଆସି ଖାଇଥାନ୍ତେ ନା, କେହି ଖାଇଲେନି, ପଳେଇଲେ। ଫାଇନାଲି ସାଙ୍ଗମାନେ ରୁମ୍ରେ ଆସି ପହଞ୍ଚିଗଲି, ଗାଧୁଆ ପାଧୁଆ କରି ରେଡ଼ି ହେଇଗଲି। ଆଉ ବାହାରେ ଆସି ସବୁ ହେଲମେଟ୍ ଶୁଖିଯାଇଛି, କମଳ କନ୍ଥା ସବୁ ମାନେ ଶୀତ ଦିନ ଯେହେତୁ ଟିକେ ଟିକେ ହେଲାଣି, ସବୁ ଯାକ ମାନେ ଟିକେ ଟିକେ ଥଣ୍ଡା ହେଇଯାଇଥିଲା, ଶୁଖା ହେଇଯାଇଛି ସବୁ ବାହାରେ। ଏଠି ରୁମାଲଟା ସଫା କରିଛି ଆଉ ବାଥରୁମ୍ରେ ସଫା କରିଦେଇଛି, ପ୍ୟାଣ୍ଟ ସାର୍ଟ ସବୁ ବତୁରେଇ ଦେଇଛି, କାରଣ ସବୁ ଯାକ ମୋର ପୁରା ଅସନା ମସନା ନଷ୍ଟ ହେଇଗଲାଣି। ତ ଚାଲନ୍ତୁ, ଏବେ ଟାଇମ୍ ହେଇଛି 2ଟା, ତ କାମ ଆଜି ଷ୍ଟାର୍ଟ କରିବା। କେମିତି କ'ଣ ବୁକିଂ ବାଜୁଛି। ଆଉ ମୋର ଯେଉଁ 300 ରାଇଡ଼୍ କମ୍ପ୍ଲିଟ୍ କରିବାର ଥିଲା, ସେଇଟା ହେଇପାରିବନି ଭାଇ। ଦେଖିବା 200 କି 250 ରାଇଡ଼୍, 100 ରାଇଡ଼୍ ତ ଏବେ ସୁଦ୍ଧା ମୋର 150, 110 ପାଖାପାଖି ଏମିତି ବୋଧେ କମ୍ପ୍ଲିଟ୍ ହେଇଛି। ତ ଦେଖିବା, ଚେଷ୍ଟା କରିବା କେତେ କ'ଣ ହେଉଛି 28 ତାରିଖ। ଫାଇନାଲି ଭାଇ ଏଇଠି ଆସି ଖାଇଲି ନାସ୍ତା, ବରା। ବରା ତ ନଥିଲା, ସିଙ୍ଗଡ଼ା ସହିତ ଆଳୁ ଚପ୍। ଆଉ ବହୁତ ସମୟ ହେଲାଣି ମୁଁ ଓଲା ଆଉ ରାପିଡ଼ୋ ଦୁଇଟାକୁ ଅନ୍ କରିଛି, ବୁକିଂ ବାଜୁନି, କାହିଁକିନା ମୁଁ ବହୁତ ଦିନ ଡ୍ୟୁଟି କରିନଥିଲି। ସେମାନେ ଜାଣିଲେ ଇଏ ହେଉଛି ପରମ ଠକ, ଠକିକି 3 ଦିନ ଡ୍ୟୁଟି କରିନି, ଏବେ ଆଜି ଡ୍ୟୁଟି କରିବାକୁ। ତ ସେଥିପାଇଁ ବୁକିଂ କେହି ଦେଉନାହାନ୍ତି। ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ସୂର୍ଯ୍ୟ ବି ଅସ୍ତ ହେଇଗଲାଣି, ରାସ୍ତା ବି ଆଜି ଟିକେ ଫାଙ୍କା ଫାଙ୍କା ଅଛି, ବୁକିଂ ଫୁକିଂ ନାହିଁ ଲାଗୁ ସେମିତି। ବୁକିଂ ଥିଲେ ତ ଭାଇ ଆଇଡ଼ିକି ସାଙ୍ଗେ ସାଙ୍ଗେ ବୁକିଂ ଆସିବା କଥା, ଆସୁନି କାହିଁକି ଭାଇ? ଏବେ ଆସି ଟାଇମ୍ ହେଇଗଲାଣି 11:30 ରାତି। ଜଷ୍ଟ ଏବେ ମୁଁ ରିଟର୍ନ କରୁଛି। ଆଉ ସନ୍ଧ୍ୟାବେଳେ ମୁଁ ଏତେ ଆଉ ରାଇଡ଼୍ କରିନି, ଯେହେତୁ ଇଚ୍ଛା ଆଜି ମୁଁ ଆକ୍ଚୁଆଲି ମୋର କାମ କରିବା ନଥିଲା, କାହିଁକିନା ବୁକିଂ ତ ମୁଁ ଓପନ୍ କରିବାର 2 ଘଣ୍ଟା ଯାଏଁ ବୁକିଂ ବାଜିଲାନି। ଓଲାରେ କରିଛି ଟୋଟାଲ୍ କେତେ, 300 ଟଙ୍କା, 300 ଟଙ୍କା ପରେ ହେଇଯିବ ବୋଧେ। ହଁ, 300 ଟଙ୍କା, 400 ଟଙ୍କା ପାଖାପାଖି ହେଇଯିବ। ଆଉ ରାପିଡ଼ୋର 100 ଟଙ୍କା, ଏମିତି 500 ଟଙ୍କା ହେଲା ନର୍ମାଲ୍। ମାତ୍ର ମୁଁ କେତେଟା ରାଇଡ଼୍ କରିଛି? ଚାରିଟା ରାଇଡ଼୍ କରିଛି ମାତ୍ର। ଚାରିଟା ରାଇଡ଼୍ରେ 500 ହେଇଗଲା ଟୋଟାଲ୍। ତ ସେଥିପାଇଁ ମୁଁ ଆଉ ସନ୍ଧ୍ୟାବେଳେ ରାଇଡ଼୍ କରିନଥିଲି। ତ ମୁଁ ଭାବିଲି ବୁକିଂ ମୁଁ ବାଜୁନି ଭାଇ, ଟିକେ ରେଷ୍ଟ କରିବା ଆଜି। ଫିର୍ ବି ରାତି 11:30 ହେଇଗଲାଣି ଫେରୁ ଫେରୁ। ଏବେ ଜଷ୍ଟ ମୁଁ ଖାଇଲି ଛେନା ମଉସାଙ୍କ ପାଖେ। ଆଉ ଏବେ ଆମ କେନାଲ ରୋଡ଼ରେ ଚାଲ ଯିବା ଏବେ ଘରକୁ, କାହିଁକି ନା ଭାଇ ସବୁବେଳେ ଆଉ କାମ କରିବାଟା କ'ଣ ପସିବିଲିଟି? ପସିବୁଲ୍ ନୁହଁ। ହଁ, ଥରେ ଥରେ କ'ଣ ହୁଏ ନା, ମାନେ ଦୁଇ ଚାରିଟା ରାଇଡ଼୍ରେ ବି 500 ଟଙ୍କା ହେଇଯାଏ ଭାଇ। ମୁଁ ଦିନମାନ କରିଥିବି, 500 ଟଙ୍କା ହେବନି, ତିନି ଚାରିଟା ରାଇଡ଼୍ରେ 500 ଟଙ୍କା ହେଇଯିବ। ଏମିତି ବି ଥରେ ଥରେ ହେଇଯାଏ, ଯେଉଁଟା ଆଜି ବି ହେଇଗଲା।